ଦୁର୍ବଳ ହେଉଛି ବାତ୍ୟା ଜବାଦ। ପାଣିପାଗ ବିଭାଗ ସୂଚନା ଅନୁସାରେ ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଫଳରେ ବର୍ଷା ଓ ପବନ ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଫସଲ ନଷ୍ଟ ହେବା ସହ ଚାଷ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଚାଷ ଓ ଫସଲ କ୍ଷୟକ୍ଷତିର ଆକଳନ 7 ଦିନ ମଧ୍ୟରେ କରାଯିବ ବୋଲି କହୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଓମିକ୍ରନ୍ ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି। ବିମାନ ବନ୍ଦରରେ ଆସୁଥିବା ଲୋକମାନଙ୍କୁ ସ୍କ୍ରିନିଂ ଓ ଟେଷ୍ଟ କରାଯାଇଛି। ଶେଷ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ତୃତୀୟ ଲହର ଆସିନାହିଁ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି। କଟକରେ ହେବ ବିଶ୍ୱସ୍ତରୀୟ ମେଡିକାଲ। ସରକାର ଗଢ଼ିଲେ ପ୍ରକଳ୍ପ କାର୍ଯ୍ୟକାରୀ କମିଟି। ଏହାକୁ ନେଇ 26 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କମିଟିର ମୁଖ୍ୟ ରହିଛନ୍ତି ସିଡିଏ ଅଧ୍ୟକ୍ଷ ଅନିଲ କୁମାର ସାମଲ। କମିଟିରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, କଟକ ଜିଲ୍ଲାପାଳ, ସିଏମ୍ଏସି କମିଶନର, ଡିଏମ୍ଇଟି, ଏସ୍ସିବି ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ରହିଛନ୍ତି। ଆଜି ନୌସେନା ଦିବସ। 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ କରାଚି ଉପରେ ଆକ୍ରମଣ କରିଥିଲା ଭାରତ। ଏହି ଅପରେସନର ନାଁ ଅପରେସନ ଟ୍ରାଇଡେଣ୍ଟ ଥିଲା। ଏହି ଅପରେସନ 4 ଡିସେମ୍ବରରେ ଆରମ୍ଭ ହୋଇଥିଲା। ଏଥିଯୋଗୁଁ ଭାରତୀୟ ନୌସେନା ଏହି ମିଶନର ସଫଳତାକୁ ନେଇ ନୌସେନା ଦିବସ ପାଳନ କରୁଛି। ନୂଆ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲ। ମୁମ୍ବାଇରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ବିପକ୍ଷରେ 10ରୁ 10 ୱିକେଟ୍ ହାସଲ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏହାସହ ଭାରତୀୟ ସ୍ପିନର ଅନିଲ କୁମ୍ବଲେଙ୍କର ରେକର୍ଡର ସମକକ୍ଷ ହୋଇଛନ୍ତି ଏଜାଜ।